Hello friends, good morning. I hope କି ସବେ ଭଲ୍ ଥିବ, ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜିର ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍‌କେ ସବକେ ୱେଲକମ୍। ବହୁତ ଦିନ ହେଲା ବ୍ଲଗିଂ ନେଇ କରୁଥି, ଭାବୁଛେଁ କି ଆଜିଠାନୁ ବ୍ଲଗିଂ ଷ୍ଟାର୍ଟ କରମି କହିକିନା। ଫୋନ୍ ଆସିଗଲା। ଆଉ ମୁଇଁ କିନି ଏବେ ଯାଇଥିଲି କାଉଣ୍ଟରକେ, ମତଲବ ରେଲୱେ ଷ୍ଟେସନକେ, ଆଉ କାମ ସାରିକିନା ଏବେ ଆସୁଛେଁ ଡ୍ୟୁଟି ସାରିକିନା। ଆଉ ମୁଇଁ ଯାଇଥିଲି କିନି 7:30 ବଜେ, ଆଉ ଏବେ ଆସୁଛେଁ ଏଟା ଘରକେ। ତ ମୁଇଁ ଆଜି କାଣା କାଣା କରୁଛେଁ କିନି ପୁରା ଫୁଲ୍ ଭିଡ଼ିଓ ଦେମି, ତ କଣ୍ଟିନ୍ୟୁ ରହୁନ୍ ଆଉ ମୋର୍ ଲାଇଫ୍‌ରେ କାଣା କାଣା ହଉଛେ ଦେଖତେ ରହୁନ୍। ସୋ ଗାଇସ୍, ମୁଇଁ ଷ୍ଟେସନରୁ ଘରକେ ପଲେଇ ଆସିଛେଁ। ଆଉ ଘରର ହାଲତ କିନି ପୁରା ବିଗିଡ଼ି କରି ଅଛି, ଯେନ୍ଟା କି ସଜାବାର୍ ଲାଗି ମତେ ଏବେ 2-4 ଘଣ୍ଟା ଲାଗିଯିବା ଏନ୍ତା ଲାଗୁଛି। ବର୍ତନ ପୋଛା ପୋଛି, ଘର ବି ନି ବନ୍ଧାବାର୍ ତେଲି। ଶୋଇ କରି ଉଠବାରଟା ଲେଟ୍ ହେଇଯାଉଛେ ଏବେ ଟିକେ, ହେଥିର୍ ଲାଗି ଏକା। ତ ଏନ୍ତା ଏନ୍ତା କଥା। ତ ଚାଲୁନ୍, ଘର ଦ୍ୱାର ଟିକେ ସାଫ୍ କରିଦେମା ପହେଲା।
ମୋର୍ ମା କହିଛେ ମତେ, ମୋର୍ ମା କହିଛେ ମତେ, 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 ମତେ ରେ ସଜନୀ, ବହ ବନାବା ରାନୀ ଲୋ ତତେ। ମୋର୍ ମା କହିଛେ ମତେ, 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 ମତେ ରେ ସଜନୀ, ବହ ବନାବା ରାନୀ ଲୋ ତତେ। ମୋର୍ ବୁଆକେ ମା ମୋର୍ କହେବା ଆଜି, ମୋର୍ କଥା ଥି ବୁଆ ମୋର୍ ହେବା ରେ ରାଜି। ତୋର୍ ଘରକେ ମୋର୍ ବୁଆ ଯିବା ରେ ସାଥେ, ମୋର୍ ଲାଗି ମାଗିଯିବେ ରାନୀ ଲୋ ତତେ। ତୋର୍ ଘରବାଲିକେ ଚିହ୍ନି ଦେବୁ ସୁନାରେ ମତେ। ମୋର୍ ମା କହିଛେ ମତେ, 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 ମତେ ରେ ସଜନୀ, ବହ ବନାବା ରାନୀ ରେ ତତେ। ମୋର୍ ମା କହିଛେ ମତେ, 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 ମତେ ରେ ସଜନୀ, ବହ ବନାବା ରାନୀ ଲୋ ତତେ। ବାଜା ଗଜା ଧରି ଆଏମି ବରାତି, ହାୟ ରେ ମୋର୍ ସୁନା ଗୁରି, ତୋର୍ ଘରେ ବାଜୁଥିବା ଯୁଡ଼ା ମୁହୁରି। ଆମ ଲଭ୍ ଷ୍ଟୋରି, କହେବୁ ରେ ଗୁରି, ତୁମର ଘର ବାଲେ କେ ଆକ୍ସେପ୍ଟ କରବେ ରାନୀ ଆମର ପ୍ୟାର କେ। ନାଇଁ କରବୁ ଧନ ତୁଇ ରେ ସାଥେ, ସବୁ କଥା ରହେଲା ରାନୀ ତୋର ହାତେ। ଏ ମୁଇଁ ଭଲ ପାଏସି ଜୀବନ ଠାନୁ ବେଶୀ ଲୋ ତତେ। ମୋର୍ ମା କହିଛେ ମତେ, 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 ମତେ ରେ ସଜନୀ, ବହ ବନାବା ରାନୀ ରେ ତତେ।
ତ ଏବେ କିନି ଘରର୍ ସବୁ କାମ ସରିଛେ, ବୁଆ ଟିକେ ବସି ପକା ପଡ଼୍ସି।
ଭଲ୍ ଲାଗ୍ବା ହେଲେ ପଙ୍ଖାର ତଲେ। ଏବେ ସବୁ କାମ ମତଲବ ଏଟା ଖୁରିଗିନା ଧୁଇଲି, ଆସିଲି ଆଉ ଘର ସଫା କଲି। ଏବେ ତକ୍ ମୁଇଁ କିଛି ନି ଖାଇବାର୍ ତାଲି। ଜେସି ପାନି ଟିକେ ପିଇଦେମି, ଶୋଷ କଲାନ ବହୁତ ଜ୍ୟାଦା। ଏବେ ଭୁକ୍ ବି ନି ଲାଗବାର୍ ଆଜି, କାଣା ହେଲା ଯେ। ଫିର୍ ବି କପଡ଼ା ଲତା ମାନେ ପଡ଼ିଛେ ତାଲି ରଖବାର୍ ପଡ଼ବା। ଆଉ ଆମର୍ ଆୟୁଷ ପାନି ଭରୁଛେ। ଆର୍ ଆୟୁଷକେ କ୍ୟାମେରାରେ ବହୁତ ଲାଜ ଲାଗ୍ସି, ହେଥିର୍ ଲାଗି କିନି କ୍ୟାମେରାରେ ନି ଆସେ। ଦେଖା ତ ବେଟା, ମୁହଁ ଟିକେ ଇଆଡ଼େ ଦେଖା। ଓ ମୋ ସୁନା ପାପୁ, ଦେଖେ ଦେ ଟିକେ, ଦେଖେ ଦେ ଟିକେ, ହ୍ୟାଲୋ ଗାଇସ୍ କରିଦେ ଟିକେ। ବହୁତ ଶର୍ମିଲା ପିଲା ଏ ମୋର୍, ଆରୁ କିନି ବହୁତ ଗୁଣଗାରୀ ପିଲା ଏ, ସବୁବେଲେ କିନି ମୋର୍ ବହୁତ ଜ୍ୟାଦା ହେଲ୍ପ କରସି ମୋର୍ ପିଲା। ଆଉ ଚାଲୁନ୍ ପିଇଦେମା ଏବେ ଟିକେ ପାଣି। ହସୁଛେ କେନ୍ତା? ମହା ମୁସ୍କିଲ ଛୁଆ ଏ ପୁରା। ଭୁକ୍ ବି ନାଇଁ ଲାଗବାର୍ ଆଜି, ଡାଇରେକ୍ଟ ଖାନା ଖାଇବେ ନା ଏନ୍ତା ଭାବୁଛେଁ। ବୋଲା ବେଟା, ଗାଧି କରି ରାନ୍ଧମୁ କି ରାନ୍ଧି କରି ଗାଧମୁ?
ଗାଧି କରି ରାନ୍ଧମୁ।
କାଁ ହେଲା ଯେ ବେଟା? ଗରମ।
ଗରମ ଗରମ ତ ଖାଇମୁ, ଥଣ୍ଡା।
ଥଣ୍ଡା। ତ ରାନ୍ଧି କରି ଗାଧମୁ? ରାନ୍ଧି କରି ଗାଧମୁ ତ?
ହଁ, ଗାଧି କରି ରାନ୍ଧମୁ।
ଗାଧି କରି ରାନ୍ଧମୁ? ତୁଇ ରାନ୍ଧି ଲାଗବୁ ତ?
ହଁ।
ହୁଁ?
ନାଇଁ।
ତ?
ହଁ।
ନାଇଁ ବା, ତୋର ହାତ ଭାସି ଗଲେ କିନି ମୁଁ ଗରମ ନେ ସଢ଼ି ଯିମି। ଏନ୍ତାରେ ବି ଇହାଦେ କେତେ ଟାଇମ୍ ହେଲାନ ଦେଖୁଛେଁ ରହ। ଇହାଦେ 10:30 ହେଲାନା। ଅଗର ନି ମୁଇଁ ଗାଧମି ଆର୍ ରାନ୍ଧମି ବୋଇଲେ କମ୍ ସେ କମ୍ 12 ବାଜିଯିବା। ତ ହେଥିର୍ ଲାଗି କିନି ମୁଇଁ ପହେଲା ରାନ୍ଧି ଦେସି, ତାପରେ ଗାଧମି। ଆଉ ବହୁତ ଗରମ, ବହୁତ ଝାଲ ବି ବାହାରୁଛେ ବୁଆ, ରହି ବି ନି ହୁଏ କି ଯେନ୍ଠାନେ ଗାଧି ଦେଲା ପରେ ଆଉ ରହି ନି ହୁଏ ନା। ଆଉ ଏନ୍ତାରେ ବି ଲେଟ୍ ହେଇଛେ, ତ ରାନ୍ଧି କରି ହିଁ ଗାଧବାର୍ କଥା ଏବେ। ତ ରାନ୍ଧସି ପହେଲା, ତାପରେ ଏখানে ଗାଧମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁ। ମୁଇଁ ଚକୋଲେଟ୍ ଗୋଟେ ରଖିଥିନି। ଦେଖ। कहने वाला मेरा कातिल, हाय मेरा दिल चुरा के ले गया, चुराने वाला मेरा कातिल। क्या स्माइल है रे बाबा। ଦୁଇ ଦୁଇଟା ବଡ଼ ଚକୋଲେଟ୍। ନେବୁ? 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 ନାଇଁ ଦିଏ। ନାଇଁ। ନାଇଁ ଦିଏ ମୁଇଁ।
ମୁଇଁ ନେଇଯିମି।
ନୋ। ଗଲା। ବେଟ, ବେଟ। हाय मेरा दिल चुरा के ले गया, चुराने वाला मेरा कातिल। ଫ୍ରିଜ୍ ଟିକେ ଦେଖେ ତ। କାହିଁ ଭାଗୁଛୁ? ଏଇଟା କାଁ ତୁ ରାନ୍ଧମୁ କହ ତ? ପାପୁ?
କାଣା ଅଛି?
ପଖାଲ ବନାମୁ କି ଭାତ ଗୋ?
ପଖାଲ।
ପଖାଲ? ଠିକ୍ ଅଛି, ପଖାଲ ବନାମୁ ଆଜି ହେନ୍ତା ହେଲେ। କେତେ ଝାଲ ଦଉଛେ ପୁରା ବୁଆ। କାଇଁ ନା ଏନ୍ତା ହଉଛୁ ସେଟା? ମଣିଷ ଏନ୍ତା ର, ଏବେ ତ ହଷ୍ଟେଲ ଯିବୁ ନା, 10-15 ଦିନ ରହିବୁ।
ଆରୁ 21 ଦିନ ରହିବି କାଲି।
21 ଦିନ ଆଉ ଥୋଡ଼ି ରହିବୁ। ତ ଚલો, ଖାନା ଟିକେ ବନେଇଦମା ଏବେ। ଖାନା ବନାବାର ଆଗରୁ ସବୁବେଲେ ହାତ ଧୋଇବା।
ନିହାତି ଜରୁରୀ ଏ। ଆଜି ପଖାଲ ଭାତ ରାନ୍ଧମୁ। ଆଉ ପଖାଲ ଭାତ ଯେହେତୁ ରାନ୍ଧମୁ, ଗରମ ଗରମ ପଖାଲ ଭାତ ଖେଇ ନି ହୁଏ, ସୋ ସିପଲେ ଦେମୁ ଆଉ ଗାଧେଇ ଯିମୁ। ଏଇଟା ତ ହେଇଗଲା। ମତେ ତ କିଛି ଖାଇବାର୍ ଲାଗି ମନ୍ ନାଇଁନ, ସୋ ଏବେ ମୁଇଁ ଭାବୁଛେଁ, ଯାଏସିଁ ଚାଉଲକେ ବାଛି ଦେସି। ବହୁତ ଦିନ ଚଉଲ୍ ଦିଟା ପଡ଼ିଛେ, ନି ବନାବାର୍। ଚଉଲ୍‌କେ ଆଜି ବନେଇ ହିଁ ଦଉଁ। କାଏଁ ହେଲା ଯେ ପଡ଼ିଥିବା ଏ ଚଉଲ୍, ଯାହା ହେଲେ ବି ଲକ୍ଷ୍ମୀ ଏ। ଲକ୍ଷ୍ମୀକେ ଅନାଦର ନି କରବାର୍ କଥା। ତ ଆଜି ବନେଇ ହିଁ ଦମୁ ଏ ଚାଉଲ୍‌କେ। ଚାଉଲ୍ ପୁରା ଭଲଟା ଏ, ପୁରା ବାରିକ ଚାଉଲ୍। ଏଟା କିଏ ଗୁଟେ ଦେଇଥିଲେ କେଁ? ହଁ, କିଏ ଗୁଟେ ଦେଇଥିଲେ ବେଲେ କାଣା ଗୁଟେ ହେଇଥିଲା ଏ ଚାଉଲ୍, ମୋର ବି ୟାଦ୍ ନାଇନ, କିଏ ଗୁଟେ ଆନି ଦେଇଥିଲେ କାଣା ଏଥିର୍ ଲାଗି ଆନି ଦେଇଥିଲେ। ନାଇନ, କିଛି ବି ନାଇନ ଏଥିରେ, ଇ ଚାଉଲରେ, ଖାଲି ବନେଇ ଦେବାଟା ସାରେ। ମୁଇଁ କିନି ସାଫି ପିଉଛେଁ ଏଇଟା, ମତଲବ, ମୋର୍ ମୁହଁର ଯେନ୍ କମାଲ ନି ଅଛି, ହେଟା ଟିକେ ଦୂର ହେବା ବୋଲିକିନା। ସାୟଦ୍ ମୋର୍ ବ୍ଲଡ଼ରେ କିନି କିଛି ଖରାପି ଅଛି, ତ ଡକ୍ଟର ପରଚେସ୍ କରିଛନ୍ କି ଏଟା ପିଇବାର୍ ଲାଗି। ତ ପିଇସି, ଆଜି ସକାଲୁ ନି ପିଇବାର୍ ଥିଲି, ତ ପିଇ ଦେସି। କୃଷ୍ଣ କୃଷ୍ଣ। କିଛି ଖରାପ ତ ଟେଷ୍ଟ ନି ଆସେ, ଲେକିନ୍ ମହୁରା ଫାର୍ଷ୍ଟ ଟିକେ ଟିକେ ଟେଷ୍ଟ ଆସି, ଆଉ ବହୁତ ପିତା ପିତା ଟିକେ ଟେଷ୍ଟ ଆସି। କିନ୍ତୁ ସିରପ୍ ପିଇବାଟା ବହୁତ ନଫରତ, ସିରପ୍ ପିଇଲେ ମତେ ବାନ୍ତି ହେଇଯାସି। ଲେକିନ୍ କିନି ମୁଇଁ ଦିଲ୍ ନେ ପଥର ରଖିକିନା କିନି ସାଫି ପିଉଛେଁ, ତାକି ମୋର୍ ଫେସ୍ ଟିକେ ଭଲ୍ ହେଇଯାଉ। ମତେ ଏନ୍ତା ଲାଗୁଛେ କିନି ମୋର୍ ଫେସ୍ ନାଇଁ ନା କିନି ଥୁକେ ବି ନି, ଯେନ୍ତା ଲାଗୁଛେ ଯେ ମୋର୍ ଫେସ୍। ସଡନଲି, ସଡନଲି, ମତଲବ ପୁରା ସଡନଲି ଏବେ ଦେଖିଥିବି ମିରର, ଆଉ ଏବେ 5 ମିନିଟ୍ ପରେ ଦେଖିମି ନା, ଆଉ ଗୁଟେ ପିମ୍ପଲ୍ସ ବାହାରି ଯାଇଥିବା, ଯେନ୍ତା କି ଆଜି ରାତି ରାତ ଇଟା ବାହାରି ଯାଇଛେ ଗୁଟେ ପିମ୍ପଲ୍ସ ଫିର୍ ସେ। ବହୁତ ଦର୍ଦ ଦେସି ଇନ ବାହାରଲେ ପିମ୍ପଲ୍ସ ବୁଆ। ତ ଏବେ ଚାଲୁନ୍ ଦେଖମା ଫ୍ରିଜରେ କାଣା କାଣା ଅଛେ ଆଉ କାଣା ବନାମା ଯେ ଭାବମା ଟିକେ ଆଜି। ପହିଲା ତ ପାନି ଟିକେ ପିଇଦମୁ, ବହୁତ ଶୋଷ ଲାଗୁଛେ। କିଛି ନି ଖାଇଲେ ନା ଶୋଷ ଲାଗ୍ସି। ଏଟା ତ ଦହି ଅଛି, କ୍ୟାପ୍ସିକମ୍ ଅଛି। କ୍ୟାପ୍ସିକମ୍ ଅଛି। ଭେଣ୍ଡି।
ଆଉ ମୁଇଁ କିନି ଏନ୍ତା ଡବା ମାନକେ ସବୁ ଚିଜ୍ ରଖୁଛେଁ। ଦେଖୁନ୍, ମୁଇଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଛେଁ। ଇ ଡବା ଛଅଟାକେ କେତେ ମତେ 200 କେତେ ଟଙ୍କା ପଡ଼ିଥିଲା। ତ ଇ ଏନ୍ତା ଡବାରେ ରଖିଲେ ନା ସବଜି ନା ଜଲ୍ଦି ଖରାପ ନି ହେବାର୍, ଟୋଟାଲି ଖରାପ ନି ହେବାର୍। ଦେଖୁନ୍, ଏଟା କିନି ମୁଇଁ 8 ଦିନ ତଲେ ଆଣିଥିଲି। ହଁ, 8 ଦିନ ତଲେ ଏକା ଆଣିଥିଲି, ଯେନ୍ତା କି ସେନ୍ତା ଅଛି, କିଛି ଖରାପ ନି ହେବାର୍। ଆଉ ଲେମ୍ବୁ ବି ଦେଖୁନ୍, ଟିକେ ବି ନି ଶୁଖବାର୍ କି କିଛି ନି ହେବାର୍, ପୁରା ଫ୍ରେଶ୍ ଅଛି। ଏଟା ଭେଣ୍ଡି ଦେଖ, 8 ଦିନ ତଲର ଭେଣ୍ଡି କେବେ ଏନ୍ତା ରହିସି କି? ଦେଖ, କେତେ ଫ୍ରେଶ୍ ଅଛି ପୁରା ସବୁ ଚିଜ୍। ତ ଆପଣମାନେ ଚାହିଁଲେ ନା ଫ୍ଲିପକାର୍ଟରୁ କିନି ଏଇଟା ଅର୍ଡ଼ର କରିପାରିବେ। ଫ୍ରିଜ୍ କଣ୍ଟେନର କି କାଣା ଗୋଟେ ମାରିଲେ ଆସି ଏନ୍ତା, ତ ବି ୟାଦ ନାଇଁ ଏଥି। ତ ଭେଣ୍ଡିକେ ଧୁଇ ଦେସି ପହିଲା ମୁଇଁ, ତାପରେ ଯାଇ କଟା ବଛା କରମୁ। ଆମେ ଦୁଇ ମା ପୁଅ ଅଛୁ ନା, ହେଥିର୍ ଲାଗି ମୁଇଁ କିନି ବହୁତ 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 କମ୍ ଭେଣ୍ଡି ବନାମି। ସାୟଦ ଏତ୍କି ଭେଣ୍ଡି ହେଇଯିବା। ଏ ବେଟା, ହେନ ଦୁସରା ଚକୁ ଥିଲା, ଆନ ଦେ ତ ମୋର୍ ଲାଗି। ଦୁସରା ଚାକୁ ଥିଲା, ଆନ ଦେ ତ। ଚାକୁ ଦୁସରାଟା ଆନ ଦେ, ତୁଇ ଯେନ୍ ଚାକୁରେ ଆମ୍ କାଟୁଥିଲୁ, ହେ ଚାକୁ ଆନ ଦେ। ଇ ଚକୁ ନା ମୋର୍ ଫେଭରେଟ୍ ଚକୁ ଏ। ସବୁ ଚକୁରୁ ଆମର୍ ଘରେ ଛଅ ସାତଟା ଚକୁ ଅଛେ। ଇ ଚକୁ ବି ମତେ ବହୁତ ପସନ୍ଦ ଏ, ମତେ ବହୁତ ଭଲ୍ ଲାଗ୍ସି ଇ ଚାକୁ। କେନ୍ତା ନା ଟିକେ କଟି ଯାସି ଏଥିନେ, ଭଲ୍ କାଟି ବି ହେସି। ତ ଚାଉଳ ପହିଲା ଲଗେଇଦେଲେ ଭଲ୍ ହେବା।
ତ ଫ୍ରେଣ୍ଡସ୍ କିନି ଏବେ କିନି ରନ୍ଧା ରନ୍ଧି ସରିଯାଇଛେ, ଆଉ ଆମେ ଯିମୁ ଏବେ ଗାଧି ବୋଲି ଭାବୁଛୁଁ। ଆଉ କାଁ କାଣା ରାନ୍ଧିଛେ ମୁଇଁ ଏବେ ଦେଖେଇ ଦଉଛେଁ। ଫାର୍ଷ୍ଟ ତ ବନେଇଛୁ ଆମେ, ଓ ଗରମ ଅଛି। ଫାର୍ଷ୍ଟ ତ ବନେଇ ଦେଇଛେ ପଖାଲ, ଦେଖୁନ୍ ଦୁଇ ଜଣ ଅଛୁ। ତାପରେ ବନେଇ ଦେଇଛେ ଭେଣ୍ଡି ଆଉ ବରି, ଭଜା ବରି। ଆଉ ଏଇଟା କିନି ମୁଇଁ ବନେଇଛେ ବରି ଚୁଡ଼ା, ବରି ଚୁରା। ଆଉ ଏତିକି ହେଲା ପରେ ପଖାଲନେ ବେଷ୍ଟ। ଆଉ ହେତିନେ ଆମେ ମାରିଦେମୁ କିନି ଗୋଟେ ଗୋଟେ ପିଆଜ ଆଉ କିନି ଟିକେ ଟିକେ ଲେମ୍ବୁ ଆଉ ଟିକେ ଟିକେ କଞ୍ଚା ମିର୍ଚା, ତ ଟେଷ୍ଟ କାଣା କହିବେ ପୁରା ପଖାଲର। ଆଉ ଟେଷ୍ଟି ଟେଷ୍ଟି ପଖାଲ। ଆମକେ ନା ପଖାଲ ଖାଇବାର୍ ଲାଗି ବହୁତ ପସନ୍ଦ, ଆୟୁଷକେ, ପିୟୁଷକେ, ମତେ, ସବକେ ଆମ ଘରେ ପଖାଲ ଖାଇବାର୍ ତ ବହୁତ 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 ପସନ୍ଦ। ତ ଆମେ ଖରା ମାସେ ବେଶୀ କିନି ପଖାଲ ଖାଏସୁଁ। ଆଉ ଆମେ ଗୋଟେ ବେଲ ନାଇଁ, ଦୁଇ ବେଲ ପଖାଲ ଖାଏସୁଁ ଖରା ମାସେ। ବହୁତ ଭଲ ଲାଗ୍ସି ଖରା ମାସେ ପଖାଲ। ସ୍ପେଶାଲି ପଖାଲ ଲାଗି ଏକା ଚାଉଳ ଆନିଛୁଁ ଦୁସରା ବାଲା, ଆଉ ଭାତ ଲାଗି ତ ଛୋଟ ଛୋଟ ଚାଉଳ, ଆଉ ପଖାଲ ଲାଗି କିନି ଉଷୁନା ଚାଉଳ ଆନିଛୁଁ। ଆଉ ସବୁଦିନ ଆମେ ରାନ୍ଧସୁଁ ପଖାଲ। ତ ଚାଲୁନ୍ ଏବେ ଗାଧି ଯିମୁ ଆମେ, ତ ଯିମା ଗାଧି। ଗାଧି ଯିବାର୍ ଲାଗି ହେଲେ କପଡ଼ାର ଜରୁରତ ପଡ଼ବା, ତ କପଡ଼ା ନେଇଛୁ। କପଡ଼ା ମାନେ ମୁଇଁ କିନି ଶୁଖେଇ ଦେଇଛେଁ, ଆଜି କିନି ନେଇ ଆନବାର୍ ନ। ଆଜି ରିଲ୍ସ ଟିକେ ବନାମି କା ବୋଲି ଭାବୁଛେଁ, ଦେଖୁଛେଁ କାଣା ହେବା ଯେ। ଆଉ ଦେଖୁନ୍ ମୋର୍ କବାଡ଼ ପକେଇ ଦେଇଛେଁ। यार मेरे तू बता दे मुझे, यार मेरे तू बता दे मुझे, मेरी जिंदगी से जाने का क्या लोगे तुम, मेरी जिंदगी से जाने का क्या लोगे तुम। ତ ଇନ ଡ୍ରେସ୍ ମାନେ କିନି ମତେ ଟିକେ ଭଲ୍ ନି ଲାଗଲା, ତ ଯିମା ଆଉ ଗୁଟେ ଆଲମାରିକେ, ଆଉ ଗୁଟେ ଆଲମାରି ନୂଆ ନୂଆ ପିନ୍ଧମୁ ଅଛି ପୁରୁଣା ଡ୍ରେସ୍। यार मेरे तू बता दे मुझे। ତ ଫାଇନାଲି ପହଞ୍ଚି ଯାଇଛେଁ ମୁଇଁ ଆମର୍ ଷ୍ଟୋର୍ ରୁମ୍କେ। ଷ୍ଟୋର୍ ରୁମ୍ ବେଲେ ଏନ ସାମାନ ପତର ରହେସି, ଚାଉଲ ବାଉଲ ଜାଣା ବି ଇନ ରହେସି। ଆଉ ମୁଇଁ କିନି ଏବେ ଇଟାକେ କିନି ପୁରୁଣା ଲକର୍ ମାନକେ କିନି, ମତଲବ ପଟାର ଲକର୍ ବନାଲା, ପଟାର ପ୍ଲାଇବୋର୍ଡ଼ର ଲକର୍ ବନାଲା ପରେ କିନି ଇଟାକେ କିନି ୟୁଜ୍ କରବାଟା ଛାଡ଼ି ଦେଇଛେଁ। ଆଉ ଫେର୍ ବି ଏଥିରେ ପୁରାନା କପଡ଼ା ମାନେ କିଛି କିଛି ଅଛେ, ଆଉ ମୋର୍ ନୂଆ ଡ୍ରେସ୍ ମାନେ ବି କିଛି ଅଛେ। ତ ଭାବୁଛେଁ ଆଜି କିନି ଇନୁ ଗୁଟେ ଡ୍ରେସ୍ ନେଇଯିମି ଆଉ ପିନ୍ଧମି ବୋଲିକରି। ତ ଭାବୁଛେଁ ଆଜି କେନ୍ଟା ପିନ୍ଧମି। ଖରା ମାସ ବ୍ଲାକ୍ଟା ପିନ୍ଧଲେ ବହୁତ ଗରମ ଲାଗ୍ବା, ତ ଆଜି ଇଟା ପିନ୍ଧିଦେସି କଲର୍। ଆଉ ପ୍ୟାଣ୍ଟ ମାନେ ହେନୁ ନେଇଯିମି ଯାଏସି। ଡ୍ରେସ୍ ତ ଏଇଟା ହେଇଗଲା, ପ୍ୟାଣ୍ଟ ଲେଗିନ୍ସ ପ୍ୟାଣ୍ଟ ନେମି, ନହେଲେ ନାଇଟ୍ ପ୍ୟାଣ୍ଟ ପିନ୍ଧିଲେ ନେଇଗଲେ ଚଲବା। କାହିଁକିନା ଖରା ମାସ ଏଟା, ଖରା ମାସେ କିନି ନାଇଟ୍ ପ୍ୟାଣ୍ଟ ପିନ୍ଧିଲେ ଭଲ୍ ଲାଗ୍ସି। ଆଉ ଏନ୍ତା ପ୍ୟାଣ୍ଟ ପିନ୍ଧିଲେ କିନି, ମତଲବ ଲେଗିନ୍ସ ପ୍ୟାଣ୍ଟ ୟା ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ କିନି ବହୁତ ଚିପଚିପା ଲାଗ୍ସି। ତ ମୁଇଁ ଏବେ ନେଇଯିମି ଗୁଟେ ନାଇଟ୍ ପ୍ୟାଣ୍ଟସ୍। ଆଉ ଯାହା ବି ପର୍ସନାଲ୍ ଜିନିଷ୍, ପର୍ସନାଲ୍ ଜିନିଷ୍କେ ତ ଦେଖେଇ ନି ହୁଏ ନା ଭିଡ଼ିଓ ନେ। ସୋ ପର୍ସନାଲ୍ ଜିନିଷ୍ ନେଇଯାଉଁ। ତ ହେନ୍ତା ହେନ୍ତା କଥା। ଆଉ ଆମେ ଯାଉଛୁଁ ଏବେ ଗାଧି। ଟାୱେଲ୍ ନେଇ ଯାଏସିଁ, କପଡ଼ା ଖାଲି ବାହାର କରିଦେଇଛେଁ ବାସ୍। ସେଟା ଆସିଲେ ପିନ୍ଧମି। ଟାୱେଲ୍ ନେଇକରି ଯାଉଛେଁ, ଟାୱେଲ୍ ଓଢ଼େଇକରି ଆସ୍ମି ନା। ଆଉ ବ୍ଲୁଟୁଥ୍କେ ଖୋଲି ଦେସି। ବାପରେ, ରଖିଦେସି, ମୋର୍ ବ୍ଲୁଟୁଥ୍ ହଜି ଯାଏ। ଚାଲ ବେଟା, ଗାଧି ଯିମା, ଚାଲ। ଲାଇଟ୍ ମାନେ ଅଫ୍ କରିଦେଇଥାଉଁ, ଲାଇଟ୍ କାଁ କରି ସୋ ସୋ ଜଲୁଥିବା ନାକେ। ଏ ଦେଖୁନ୍, ମୋର୍ ଫେସ୍ ଦେଖୁନ୍, ଇନୁ କ୍ୟାରେ କେନ୍ତା ହେଇଛି ଖାଲି। ଇଟା ଏବେ ଗୁଟେ ବାହାରିଛେ, ଇଟା ବହୁତ ଦର୍ଦ ହଉଛେ ପୁରା ମୋର୍ ଫେସ୍ରେ। ହଁ ବେଟା, ହଁ ବାପୁ, ଯାଉଛେଁ।
ତ ମୁଇଁ ରଖି ଦଉଛେଁ ଏବେ ବାଥରୁମ୍ରେ ଟାୱେଲ୍। ଆଉ ହଁ, ଦେଖ ଯାଉଛେଁ, ଦେଖାମି। ଆମର୍ ଆୟୁଷ ଏବେ ଡେଗି ଦଉଛେ ଢଲାଙ୍ଗ। ପଡ଼ିଯିବୁ ବେଟା, ହେନ୍ତା ନି ଡେଗବୁ ହେଁ ସବୁବେଲେ। ଆଉ କିନି ଆମର୍ ଘରେ ଦେଖ ଫୁଲ୍ ଫୁଟିଛେ। ମୁଇଁ ସବୁଦିନ ଫୁଲ୍ ଦେଖାସି ନା, ଫୁଲ୍ ମାନେ ଫୁଟିଛେ ବହୁତ ସାରା। ଇ ସବୁ ଗଛ ନା ମୁଇଁ ଜଗେଇଛେଁ, ଇ ସବୁ ଗଛ ପୁରା ମୁଇଁ ଜଗେଇଛେଁ। ଆଉ ଇ ଗଛ ମାନେ ବି କିନି ମୁଇଁ ଜଗେଇଛେଁ, ଆର୍ ହେ ଗଛ ମାନେ ବି ମୁଇଁ ଜଗେଇଛେଁ। ଧୁକା ଲାଗିକିନି ଉଲ୍ଟି ଉଲ୍ଟି ଯାଇଥିଲା ସବୁ। ଗୁଲାପ ଗଛ ଦେଖେଇ ସାରିଛେ ନା ହେଦିନ ଏକା। ଆଉ ମୁଇଁ ବି କିନି ଟାଙ୍କି ନେ ଏବେ ଗାଧମି। ପଙ୍ଖାକେ ବନ୍ଦ କରିଦେସି। ପଙ୍ଖା କେଁ ହେଲା ଚଲେଇଛ ରେ ବେଟା? କପଡ଼ା ମାନେ ନି ନେବା, ଇନ ଘିଚି କରି ରଖା ହେଇଛେ। ହଁ, ଲାଇନ୍ ଏଲାନ। ଘରେ କିଏ ନି ନ, ଗାଡ଼ି ମାନେ ସବୁ ଭଟାନେ ପଡ଼ିଛେ ଇନେ। କିଏ ଚଲାବାର୍ ନି, କିଛି ନି।
ଡାଲାମ।
କାଁ ହେଲା ରେ? ଫ୍ରେଣ୍ଡସ୍, ଆମେ କିନି ଏବେ ଗାଧେଇକରି ଆସିଗନୁ ନା, ଆଉ ଏବେ କିନି ଆୟୁଷ ପଖାଲ ଖେମି କରୁଛେ, ତ ପଖାଲ ଦେଇଦେସି। ମୁଇଁ ନି ଖାଇବାର୍ ଥିଲି, ବଲକି ସକାଲୁ ମୁଇଁ କିଛି ନି ଖାଇବାର୍ ଥିଲି, କାଁ ହେଲା ଯେ ମତେ ଭୋକ୍ ନାଇଁ ଲାଗବାର୍, ସୋ ହେଥିର୍ ଲାଗି। ତ ଚାଲ ଦେଇଦେମା ଆୟୁଷକେ ପଖାଲ। ଆଉ ଦେଇଦେସି ପଖାଲ। ଖା। ତ ଏବେ କିନି ଆୟୁଷ ପଖାଲ ଖାଇବାଟା ଷ୍ଟାର୍ଟ କରୁଛେ। ବେଟା, କାଁ କାଁ ତୁନ୍ ଖାଉଛୁ?
ମୁଇଁ ଭେଣ୍ଡି, ବରି, ବରି।
ନମକ ଦେଇଛୁ କି ନି ପଖାଲ ନେ? ଖାଇବାଟା ଷ୍ଟାର୍ଟ କର। ଲେକିନ୍ ପାଏନ୍ ଦେଇଥିନି ବେଟା ହେତିନେ।